କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମନ୍ଦିରରେ ମୁହାଁମୁହିଁ ହେଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିକଟ ଅତୀତର ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବନ୍ଧୁରୁ ଜୀବନସାଥୀ ପାଲଟିଛନ୍ତି ଅନୁଭବ ଏବଂ ଜାଗୃତି। ପ୍ରଥମେ ବନ୍ଧୁତା, ପରେ ପ୍ରେମିକା, ଆଉ ଏବେ ସାତ ଜନ୍ମର ସାଥୀ ହୋଇଯାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ହୋଇଥିଲା। ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଗୃତି ଅନୁଭବ। ତେବେ ଏମାନଙ୍କର ବାହାଘର ଖୁବ୍ ଧୁମଧାମରେ ହୋଇଥିଲା। ଦିଲ୍ଲୀରେ ବାହାଘର ସାରି ଓଡ଼ିଶା ବିମାନ ଯୋଗେ ଆସିଥିଲେ। ତେବେ ବାହାଘର ପରେ ପ୍ରଥମ ଥର ପାଇଁ ମନ୍ଦିର ଯାଇଛନ୍ତି ଜାଗୃତି ଶୁକ୍ଳା। ତାପରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମନ୍ଦିର ଯାଇଥିଲେ। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ସେମାନେ ପ୍ରେମ ବିବାହ କରିନେଇଥିଲେ। ବିବାହର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ତିକ୍ତତା ଆସିଥିଲା, ଯାହାଫଳରେ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ। ତେବେ ଅନୁଭବ ବର୍ଷା ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି, ଆଉ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ। ତେବେ ବାହାଘର ପରେ ପ୍ରଥମ ଥର ପାଇଁ ମନ୍ଦିର ଯାଇଛନ୍ତି ଜାଗୃତି ଶୁକ୍ଳା, ଆଉ ବର୍ଷାଙ୍କ ସହ ଦେଖା ହୋଇଥିଲା। ଜାଗୃତି ଏବଂ ଅନୁଭବଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ ତାହା ଶୁଭ କାମନା ପାଇଁ ମନ୍ଦିର ଯାଇଥିଲେ ଜାଗୃତି ଶୁକ୍ଳା।